କନ୍ଧମାଳ କୋଟଗଡ଼ ବ୍ଲକ ଅନ୍ତର୍ଗତ ମଧ୍ୟବର୍ତ୍ତୀ ଓରା ଗ୍ରାମ ପଞ୍ଚାୟତ ଆଡ଼ାରି ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି 31 ଜଣ ବିଦ୍ୟାର୍ଥୀ ଏବଂ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। ହେଲେ ଏଠି ଶିକ୍ଷା ବ୍ୟବସ୍ଥା ଚାଲିଛି ଏକ ଜରାଜୀର୍ଣ୍ଣ କୋଠାରେ, ଯେଉଁ କୋଠାରେ ପାଠ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ଅବସ୍ଥା ସଙ୍କଟାପନ୍ନ ଭାବରେ ବିତି ଚାଲିଛି। କେତେବେଳେ କିଛି ବି ହୋଇପାରେ ଏହି ପିଲାଙ୍କ ଅବସ୍ଥା। ସମସ୍ତେ ପଢ଼ିବେ, ସମସ୍ତଙ୍କୁ ପଢ଼ାଇବା ପାଇଁ ରାଜ୍ୟ ସରକାର ସୁସ୍ଥ ପରିବେଶ ଭିତରେ ସମସ୍ତ ସୁବିଧା ଥାଇ ସ୍କୁଲ କୋଠା, ପାନୀୟ ଜଳ ଏବଂ ଶୌଚାଳୟ ବ୍ୟବସ୍ଥା କରାଯାଇଥିବା ବେଳେ ଏହି ଅଡ଼ାରି ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏହି ସବୁର ସମ୍ପୂର୍ଣ୍ଣ ବ୍ୟତିକ୍ରମ। ପିଲାଏ ଭଙ୍ଗା କୋଠା ତଳେ ମଶା ଡାଆଁଶରେ ଇଟା ଉପରେ ବସି ପାଠ ପଢ଼ୁଥିବା ବେଳେ ସ୍କୁଲକୁ ଯିବାକୁ ଅଛି ଗୋଟିଏ କାଦୁଅ ମାଟି ରାସ୍ତା, ଯେଉଁଠିକି ବର୍ଷା ଦିନେ ବିଦ୍ୟାର୍ଥୀ କ'ଣ ଶିକ୍ଷକ ବି ଯିବାକୁ ଇଚ୍ଛା କରିବେନି। ଏହି ପିଲାଙ୍କର ଭବିଷ୍ୟତ କ'ଣ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସ୍କୁଲର ଅବସ୍ଥାକୁ ଦେଖି ବି ନ ଦେଖିବା ପରି କୋଟଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହୁ, କୋଟଗଡ଼ ବିଡିଓଙ୍କ ଠାରୁ ଆରମ୍ଭ କରି ବିଧାୟକ ସମେତ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନେ ନିୟମିତ ଏହି ବିଦ୍ୟାଳୟ ରାସ୍ତା ଦେଇ ଯାଉଥିଲେ, ହେଲେ କେହି ଗୁରୁତ୍ୱ ଦେଉନଥିବାର ମଧ୍ୟ ଅଭିଯୋଗ ହେଉଛି। ଅନ୍ୟପଟେ ଏହି ସମସ୍ୟା ସମାଧାନ ତୁରନ୍ତ ନ କରାଗଲେ ଅଭିଭାବକ ସମୂହ ଏବଂ ସ୍ଥାନୀୟ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା କହିଛନ୍ତି ବ୍ଲକ କଂଗ୍ରେସ ସଭାପତି ସରୋଜ ବେହେରା ମାଝୀ।
ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣ କ'ଣ କରନ୍ତି, କେଉଁଠି ରୁହନ୍ତି?
ଆଜ୍ଞା, ମୋ ନାଁ ହେଉଛି ସରୋଜ ବେହେରା ମାଝୀ। ମୁଁ କୋଟଗଡ଼ ବ୍ଲକ କଂଗ୍ରେସ କମିଟି ପ୍ରେସିଡେଣ୍ଟ। ମୋର ଘର ହେଉଛି ଓରା।
ଆପଣଙ୍କର ଆଡାରିରେ ଗୋଟେ ବିଦ୍ୟାଳୟ ଅଛି, ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି 31 ପିଲା ପାଠ ପଢ଼ୁଛନ୍ତି। ସେ ବିଲ୍ଡିଂର ଅବସ୍ଥା ଆମେ ଯାହା ଦେଖିଲୁ, ବିଲ୍ଡିଂ ତ ନାହିଁ, ସେ ଗୋଟେ ଜରାଜୀର୍ଣ୍ଣ କୋଠା, ଯେଉଁଠିକି ପିଲାମାନେ ଇଟା ଉପରେ ବସିକି ପାଠ ପଢ଼ୁଥିବାର ବି ଦେଖିଲୁ, ରାସ୍ତା ବି ନାହିଁ, ବିଭିନ୍ନ ସମସ୍ୟା ରହିଛି। ସେ ସମ୍ପର୍କରେ ଆପଣଙ୍କର କ'ଣ ଅଭିଯୋଗ ରହିଛି?
ଆଜ୍ଞା, ସେଇଟା ତ ଆଜି ନୂଆ କଥା ନାହିଁ, ବର୍ଷ ବର୍ଷ ସଂଖ୍ୟା ହେଇଗଲାଣି, ପିଲାମାନେ ସେ ଅବସ୍ଥାରେ ହିଁ ରହୁଛନ୍ତି। ମୁଁ ବି ଯାଇକି ଥରେ ଦୁଇଥର ପ୍ରାୟ ଦେଖି ସାରିଛି। ଫାଷ୍ଟ କଥା ହେଉଛି ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ଦ୍ୱିତୀୟରେ ଯେଉଁ ମାଷ୍ଟର ସେ କାମ କରୁଥିଲା, ସେ ଦରଖଣ୍ଡିଆ ଅବସ୍ଥାରେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି। 30-40 ଜଣ ପିଲାମାନେ ପାଠ ପଢ଼ୁଛନ୍ତି, ବସିବା ପାଇଁ ବି ଜାଗା ନାହିଁ କି କାନ୍ଥ ବି ଭଲ ନାହିଁ, ନତୁବା ପିଲାମାନେ ବସିକିରି ପାଠ ପଢ଼ିବା ପାଇଁ ବି କୌଣସି ଛପର ବି ହେଇନି। କେମିତି ମାଷ୍ଟର ସେ ପିଲାମାନଙ୍କୁ ଧରିକି ସେ ସ୍କୁଲଟା ଚଲେଇଛି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଚାରିଆଡ଼େ ସବୁ ଲଟାବୁଦା ଘାସ ପରିପୂର୍ଣ୍ଣ ହେଇଛି। ଆଉ ଯଦି ବି କାଳେ ଖାଇବା ସମୟରେ ସାପ ବେଙ୍ଗ କି ପଶିକିରି ପିଲାମାନଙ୍କୁ ଯଦି ବିଷାକ୍ତ ଜନ୍ତୁ ଗୁଡ଼ାକ କାମୁଡ଼େ, ତାହେଲେ ମଧ୍ୟ ବହୁତ ଗୁଡ଼ିଏ ବିପଦ ଅଛି। ଏଇଟା ବାରମ୍ବାର ସେ ବିଓ ବି ଯାଉଛନ୍ତି ଏବଂ ଡବ୍ଲ୍ୟୁ ମାନେ ବି ଯାଇକରି ଇନକ୍ୱାରି କରୁଛନ୍ତି ଏବଂ ସିଆର୍ସି ମାନେ ମଧ୍ୟ ଯାଇକରି ଦେଖୁଛନ୍ତି, ସ୍କୁଲ ଏସ୍ଆଇ ମାନେ ମଧ୍ୟ ଯାଇକରି ଦେଖୁଛନ୍ତି। ଏପର୍ଯ୍ୟନ୍ତ କ'ଣ ହେଉଛି ନ ହେଉଛି ସେମାନଙ୍କ ଠାରୁ କିଛି ଆମେ ଶୁଣିବାକୁ ପାଇଲୁ ନାହିଁ। ସେମାନେ ପଦକ୍ଷେପ ନେବା କଥା। କେଉଁ ଜାଗାରେ ଏସବୁ ସମସ୍ୟା ରହିଛି, ସେଇଟାକୁ ତୁରନ୍ତ ସମାଧାନ କରି ସେ ସ୍କୁଲଟାକୁ ପୁନରୁଦ୍ଧାର କରିବା କଥା, ସେଇଟା ବି ହେଇପାରୁନାହିଁ। ତେଣୁକରି ଆମେ ବି ବହୁତ ଦୁଃଖିତ ଯେ ସେ ସ୍କୁଲଟା କ'ଣ ଉପାୟ କଲେ ପିଲାମାନଙ୍କର ଉପଯୁକ୍ତ କ୍ଲାସରୁମ୍ଟା ହେଇପାରିବ ଏବଂ ଛପର ହେଇପାରିବ, ପିଲାମାନେ ଭଲ ପାଠ ପଢ଼ିପାରିବେ, ବର୍ଷା ଦିନରେ ମଧ୍ୟ ଟିକେ ତଳେ ବସିକିରି ପାଠ ପଢ଼ିପାରିବେ। ଇଟା ଉପରେ ବସିକିରି ପିଲାମାନେ ପାଠ ପଢ଼ୁଛନ୍ତି, ଓଦା ମାଟିରେ ବି ବସିକିରି ପିଲାମାନେ ପାଠ ପଢ଼ୁଛନ୍ତି। ଏସବୁ ଜିନିଷ ସରକାର ଭଲ ଭାବରେ ଜାଣିଛନ୍ତି, ଦେଖିଛନ୍ତି, ତଥାପି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମେ ଗ୍ରାମବାସୀ ବି ଦୁଃଖିତ ଏବଂ ପଞ୍ଚାୟତବାସୀ ମଧ୍ୟ ଦୁଃଖିତ। ମୁଁ ସାର୍ଙ୍କୁ ଦିନେ ପଚାରିଲି, ସେ କହିଲେ କ'ଣ କରିବୁ ଆଜ୍ଞା, ଆମ ହାତରେ ତ କିଛି ନାହିଁ, ଆମେ ବାରମ୍ବାର ଦାବି ଜଣାଉଛୁ, ତଥାପି ଆମର ଗୁହାରି କେହି ଶୁଣୁନାହାନ୍ତି। ଏ ପ୍ରକାର ମଧ୍ୟ ସେମାନେ ଉତ୍ତର ଦେଉଛନ୍ତି।
ଆପଣମାନେ ଉତ୍ଥାପନ କରୁଥିଲେ ଯେ ଆଗାମୀ ଦିନରେ ଆପଣମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବେ ବୋଲି, ଯଦି ସମସ୍ୟା
ନିଶ୍ଚିତ ଭାବରେ ଆମେ ଏବଂ ସେ ତ ନିଜେ ଦେଖିକି କିଛି ପଦକ୍ଷେପ ନେଉନାହାନ୍ତି, ତାହେଲେ ଆମେ ଗ୍ରାମ ତରଫରୁ ନିଶ୍ଚିନ୍ତ ଭାବରେ ତାର ପଦକ୍ଷେପ
ସରକାର କହୁଛନ୍ତି ଆମେ ଉତ୍ତମ ଶିକ୍ଷା ଯୋଗାଇବା ପାଇଁ, ପିଲାଙ୍କୁ ସ୍କୁଲକୁ ରାସ୍ତା ପ୍ରସାରିତ କରିବା ପାଇଁ ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରୁଛୁ, ବିଭିନ୍ନ ସୁବିଧା ସୁଯୋଗ ଦେଉଛୁ, ଖାଇବାରେ ବି ବହୁତ ସୁନ୍ଦର ଜିନିଷ ଦେଉଛୁ, ପିଲାମାନେ ଆକୃଷ୍ଟ ହେଇକି ସ୍କୁଲକୁ ଆସିବେ ବୋଲି। ସେମିତି କିଛି ସେଠି ବି ତ ଆମେ ଦେଖିବାକୁ ପାଇଲୁନୁ।
ଯଦି ବି ସେମାନେ ଦେଉଛନ୍ତି, ଅନ୍ୟ କେଉଁ ସ୍କୁଲ ଦେଇଥାଇ ପାରନ୍ତି, କିନ୍ତୁ ଆଡ଼ାରି ସ୍କୁଲ ପାଇଁ ବୋଲି କ'ଣ ସରକାର ନାହାନ୍ତି କି? ସରକାରୀ କର୍ମଚାରୀ ଯାଇକରି ସେମାନେ ଚେକିଂ କରୁଛନ୍ତି, ଦେଖୁଛନ୍ତି କେଉଁଠି ଭଲ ସ୍ମାର୍ଟ ସ୍କୁଲ ହେଇଛି, କେଉଁଠି ଭଲ ଖାଦ୍ୟ ମିଳୁଛି, କେଉଁଠି ପିଲାମାନଙ୍କ ପାଇଁ ବସିବା ଜାଗା କେଉଁଠି ଅଛି, ସେମାନେ ତ ଦେଖୁଛନ୍ତି। ତ ଅନ୍ୟ କେଉଁଟା କହୁଥିବେ, କିନ୍ତୁ ଆଡ଼ାର କଥା କହିଲେ ଆମେ ସେଇଟାକୁ କେବେ ଗ୍ରହଣ କରିବୁନି।
କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।